ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। 3479ଟି ପୋଷ୍ଟ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ସବୁ ଷ୍ଟେଟ୍ ପାଇଁ ଏଠି ଭ୍ୟାକେନ୍ସିଜ୍ ରହିଛି, ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ପୁରା ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଏଇଟା ରହୁଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ୍? 1/4/2021ରୁ ଆପ୍ଲିକେସନ ଷ୍ଟାର୍ଟ ହେଉଛି। ww.tribal.nic.in ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ ଆପଣମାନେ ଡିଟେଲ ଇନଫର୍ମେସନ୍ ପାଇପାରିବେ। ମୁଁ ଏ ଭିଡ଼ିଓରେ ମଧ୍ୟ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଓସିଏସ୍ ପାଇଁ ଓସିଏସ୍ ପ୍ରିଲିମ୍ସ ପ୍ଲସ୍ ମେନ୍ସ, ତା ପାଇଁ ଆମର ମଧ୍ୟ ଓସିଏସ୍ ପ୍ରିଲିମ୍ସ ପାଇଁ ରିଭିଜନ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି 35 ଡେଜ୍। ଏମିତି ବହୁତ ସାରା ରିଭିଜନ ବ୍ୟାଚ୍ ମଧ୍ୟ ଆପଣଙ୍କର ଚାଲିଛି ଅନଏକାଡେମୀରେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆମର ଗୋଟେ ଓସିଏସ୍ ପ୍ରିଲିମ୍ସ ଫାଇନାଲ ଟଚ୍ଅପ୍ ଆମର ଗୋଟେ ଷ୍ଟାର୍ଟ ହେଉଛି 25 ମାର୍ଚ୍ଚରୁ, ଅଲରେଡି ଷ୍ଟାର୍ଟ ହୋଇସାରିଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଠି ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହୁଛି ଏଏସ୍ଓକୁ ନେଇକି। ଓସିଏସ୍ ପ୍ରିଲିମ୍ସ ପ୍ଲସ୍ ମେନ୍ସ 29 ମାର୍ଚ୍ଚରୁ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଟପ୍ 12 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ୍ କରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଓସିଏସ୍ ର ପ୍ରିଲିମ୍ ପାଇଁ ଏକ୍ଜାମ ଡେଟ୍ ରିଲିଜ ହୋଇସାରିଛି। ଅନଏକାଡେମୀ ସବସ୍କ୍ରିପସନ ନେଲେ ଆପଣମାନେ ASO high court, ASO secretariat, city, BD, RI, ଅମିନ, ଓଏସ୍, ଓସିଏସ୍ ସବୁ ପାଇଁ କ୍ଲାସ୍ କରିପାରିବେ। ତେବେ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନଙ୍କୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ ww.newstar.com। ଦେଖନ୍ତୁ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, PGT, TGT ପାଇଁ ଆପଣଙ୍କର ପୋଷ୍ଟ ରହୁଛି। Ministry of Tribal Affairs, Government of India, Central Government recruitment ରହୁଛି। ପ୍ରିନ୍ସିପାଲ ପାଇଁ ଏଠି ରହିଛି 175ଟି, ଭାଇସ୍ ପ୍ରିନ୍ସିପାଲ ପାଇଁ ରହିଛି 116ଟି। ତାପରେ ଆପଣଙ୍କର ପିଜିଟି ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି 1244ଟି, ଟିଜିଟି ପାଇଁ ରହିଛି 1944ଟି। ତ ଏମିତି କରିକି ଟୋଟାଲ ଉପରେ ଆପଣଙ୍କର ରହୁଛି 3000 ପ୍ଲସ୍ ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି। 3479ଟି ପୋଷ୍ଟ ରହୁଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଜବ୍ ଲୋକେସନ, ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ସେମାନେ ନିହାତି ଭାବରେ ଓଡ଼ିଶାରେ ହିଁ ତାଙ୍କର ଜବ୍ ଲୋକେସନ ରହିବ। ଆପ୍ଲିକେସନ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଠି କୌଣସି ବି ଆପ୍ଲିକେସନ ଫି ନାହିଁ, ବିନା ମୂଲ୍ୟରେ ଆକୁ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ହେଉଛି 1/4/2021ରୁ ଆପ୍ଲିକେସନ ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ରହୁଛି 30/4/2021। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ। ଏକ୍ଜାମ ଡେଟ୍ ରହିଛି ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍, ଏଇ ଆପଣଙ୍କର ଏଇଟା ଏକ୍ଜାମ ଡେଟ୍ ରହୁଛି। Selection process computer based test, computer CBT exam ମାଧ୍ୟମରେ ଆପଣଙ୍କର ସିଲେକ୍ସନ ହେବ। Minimum eligibility criteria, all India, all ଓଡ଼ିଶାର ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ ଆଗକୁ ଏ ଭିଡ଼ିଓରେ କହିବି ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି ରହୁଛି। ଡେସ୍କ୍ରିପସନରେ ଯେଉଁ ଲିଙ୍କ ଦିଆଯାଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିଲେ ମଧ୍ୟ ଡିଟେଲ ଇନଫର୍ମେସନ ପାଇଯିବେ। ଏଜୁକେସନାଲ କ୍ୱାଲିଫିକେସନ ଆପଣମାନେ ପିଜି, ଡିପ୍ଲୋମା, ପୋଷ୍ଟ ଗ୍ରାଜୁଏଟ୍ ଭଲ ହେବ। ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିଦିଅନ୍ତୁ, ଡିଟେଲ ଇନଫର୍ମେସନ ପାଇଯିବେ। ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିପାରିବେ ଡାଉନଲୋଡ୍ ଉପରେ କ୍ଲିକ୍ କରିକି। ଯଦି କିଛି ବି ଡାଉଟ୍ ରହୁଛି, ଏଠି କ୍ଲିକ୍ here ଉପରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ସବୁ କ୍ୱାଲିଫିକେସନ ଅଛି, ଡେଫିନେଟଲି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ।